ବଡ଼ଦାଣ୍ଡରେ ବିଚିତ୍ର ଦୃଶ୍ୟ। ଖଜା ଦୋକାନୀଙ୍କୁ ଉଠାଇନେଲା ପୋଲିସ। ଖଜା ବୋହିନେଲେ ଲୋକେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ, କେମିତି ଖଜା ବୋହି ନେବାକୁ ଠେଲା ପେଲା ହେଉଛନ୍ତି। କିଏ ଗୋଟିଏ ନେଲାଣି ତ କିଏ ହାତ ମୁଠାରେ ମୁଠାଏ। ଯିଏ ଯେତେ ପାରୁଛି ବୋହି ନେଉଛି। ଯିବା ଆସିବା ବାଟରେ ଯିଏ ଦେଖୁଛି ହାତ ପୂରେଇ ମୁଠାଇ ନେଇଯାଉଛି, ଯାହାକୁ ଯେତେ। ଏମିତିରେ ବି ଖଜା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ପୁଣି ମାଗଣାରେ ମିଳିଲେ କଥା ସରିଲା। ବଡ଼ଦାଣ୍ଡରେ ପ୍ରତିଦିନ ଗହଳି ଚହଳି, ପ୍ରତିଦିନ କାହିଁ କେଉଁଠୁ ଏଠି ଲୋକ ଆସନ୍ତି ଯାଆନ୍ତି। ହେଲେ ଏ ଦୃଶ୍ୟ ଟିକେ ବିଚଳିତ କଲା ଭଳି, କାରଣ ଏ ଖଜା କାହା ତରଫରୁ ବଣ୍ଟା ଯାଉନି, ବରଂ ଲୋକ ନିଜେ ନିଜ ଇଚ୍ଛାରେ ହାତ ପୂରେଇ ନେଇଯାଉଛନ୍ତି। ଟିକେ ବି ଏମାନଙ୍କୁ ଖରାପ ଲାଗୁନି। କାହାର ଦୋକାନ, କିଏ ଖଜା ରଖିଛି, ମାଲିକ କୁଆଡ଼େ ଯାଇଛି, କିଏ କିଛି ବୁଝିବାର ନାହିଁ। ବାସ୍, ଜଣେ ନେଉଛି ମାନେ ତା ଦେଖାଦେଖି ସମସ୍ତେ ଉଠେଇ ନେଲେ। ପ୍ରକୃତରେ ଘଟଣାଟି ହେଉଛି, ବଡ଼ଦାଣ୍ଡରେ ଖଜା ବିକ୍ରି କରୁଥିବା ଜଣେ ଦୋକାନୀଙ୍କୁ ପୋଲିସ ଉଠାଇନେଲା। ହେଲେ ବଡ଼ଦାଣ୍ଡରେ ଖଜା ଝୁଡ଼ିଟି ସେମିତି ଥିଲା। ଦୋକାନରେ କେହି ନଥିବା ଦେଖି ପ୍ରଥମେ କିଛି ଜଣ ଆସି ଖଜା ବୋହିନେଲେ। ଜଣକୁ ଦେଖି ତାପରେ ସମସ୍ତେ ବୋହିବା ଆରମ୍ଭ କଲେ। ଦେଖୁ ଦେଖୁ ଖଜା ଝୁଡ଼ିଟି ଖାଲି ହେଇଗଲା। ପୋଛି ପାଛି ସବୁ ନେଇଗଲେ। ଥରେ ତ ଭାବିବା କଥା, ଜଣେ ଲୋକ ବେପାର ପାଇଁ ଏସବୁ ଆଣିଥିଲା, ବିକ୍ରି କରି ଦି ପଇସା ରୋଜଗାର କଲେ ଘର ପରିବାର ଚଳିବ। ହେଲେ କୌଣସି କାରଣରୁ ଯଦି ପୋଲିସ ତାଙ୍କୁ ନେଇଛି, ଆମେ ଏମିତି ନ ପଚାରି ମନ ଇଚ୍ଛା ବୋହି ନେବା କେତେ ଦୂର ଠିକ୍? ଭଗବାନ ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ସମସ୍ତଙ୍କର ବୁଝିବାର ଶକ୍ତି ବି ଅଛି। ହେଲେ ମାନବିକତା ନ ଦେଖାଇ ଏମାନେ ଯାହା କଲେ କ'ଣ ଠିକ୍ କଲେ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।